ଏବେ ପୂଜା ତ ସରିଗଲାଣି, ଏବେ ଯିଏ ଯେଝା ବାଟରେ ଚାଲିଯିବେ। ଷ୍ଟୁଡେଣ୍ଟ ମାନେ ଯେଉଁମାନେ ସବୁ ଆସିଥିଲେ ଘରକୁ, ଏବେ ହଷ୍ଟେଲ ପଳେଇବେ। ତାର ଗୋଟେ ଛୋଟ ଝଲକ ମୁଁ ଆପଣଙ୍କୁ ଦେଖାଉଛି। ତେବେ ଆମ ଝୁମା ସୀମା ଆଜି ହଷ୍ଟେଲ ପଳେଇବେ। ତୁମେ ବାହାରି ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି, କ'ଣ କହିବ ସେ ବିଷୟରେ?
ଆମେ କିଛି କହୁନୁ, ତମର କିଛି କାମ ନାହିଁ।
କିଛି କହିବନି? କ'ଣ କହିବ? ଏଇ ଦି ଝିଅ ପଳେଇବେ, ସେ ବିଷୟରେ କିଛି କୁହନ୍ତୁ। ତୁ କାହିଁ କାନ୍ଦୁଛୁ?
ଆମେ କାନ୍ଦୁଛୁ।
ଆଉ ଥରେ ଟିକେ ପୋଛନି। ଇଏ ଏମିତି ଡେଲି ଏମିତି ଗୋଟେ ଶାଶୁଘର ମିଳିବ, ଇଏ ଏମିତି ଡେଲି ପୋଛୁଥିବୁ।
ଯୋଉ ଶାଶୁଘରେ ମିଳିଲେ ବି ଏମିତି ପୋଛିବାକୁ ବି ପଡିବ।
ମାଟି ଘର ହେଲେ ଆହୁରି ଭଲ। ହଁ,
ତମେ
ଅନା ଟିକେ, ଅନା ଟିକେ, ଝୁମା ଟିକେ ଅନେଇଲୁ। ହେଲା ନା, ହେଲା ନା, ଦେଖିଆ।
ଏଇଟା ସନସ୍କ୍ରିନ୍ ଟା ହେଲା, ଖରାଠୁ ବଞ୍ଚେଇବ।
ଖରା ପାଇଁ ତ।
ଦେଖୁନ ଲେଖା ହେଇଛି।
ଆମର ପାଠ କାହିଁ ବି, ଆମର ତ ପାଠ ହୁଏନି।
ତମ ହୁଏନା କାଇଁ ପାଠ ପଢୁଥିଲ? କାଇଁ ସ୍କୁଲ ଯାଉଥିଲ କାହିଁକି?
ଆମେ କାହିଁ ପାଠ ପଢିବୁ?
ସ୍କୁଲ କଣ ପାଇଁ ଯାଉଥିଲ? ତମ ସ୍ତ୍ରୀ କାହାନ୍ତି?
ସ୍ତ୍ରୀ କଣ ଧରି ବୁଲିବ ନା କଣ?
ତମେ ବା ଧରିକି ବୁଲୁଛ, ଧରିକି ବୁଲୁନା, ମିଛ କହୁଛ।
ଇସ୍ ଇସ୍,
ତମ ଖାଲି ସ୍ତ୍ରୀ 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 ଗଲା, ବାହା ହେଲା ପରଠୁ ପୁରା ଚେଞ୍ଜ।
ମୁଁ ଚେଞ୍ଜ, ମୁଁ କାଲି ଯା ଆଜି ସେଇଆ।
ହଁ, ଆମେ ତମ ଶୁଣୁ, ତମକୁ ଜାଣିପାରିବନି କିଏ କଣ ହେଇଛି ହେଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଲିପଷ୍ଟିକ ମାରିବୁ?
ଆମ ସୀମା ଆଜି ପଳେଇବ। ଆସିବ କୋଉଦିନ?
ଆସିବୁ ଆର ମାସ।
ଆର ମାସରେ।
ଛାଡେ ତ।
ମାରିବ ସେ ଯେମିତି ହଉଛି। ଏଇ କାନ୍ଦ କାନ୍ଦ, କାନ୍ଦୁ ନା, ଏ କାନ୍ଦୁ ନା।
ସରିଲା ଦଶହରା, ଦେବୀ ଦୁର୍ଗା ମା ଏବେ ବିସର୍ଜନ ଅବସ୍ଥାରେ। ଅଧର୍ମ ଉପରେ ଧର୍ମର ବିଜୟ ପର୍ବ ଶଙ୍ଖ ଜିଲ୍ଲାର ପବିତ୍ର ରାବଣପୋଡ଼ି ଉତ୍ସବ ମଧ୍ୟ ସୁରୁଖୁରୁରେ ସମାପନ ହୋଇସାରିଛି। ଏବେ କେବଳ ବର୍ତ୍ତମାନ ଲକ୍ଷ୍ମୀ ପୂଜାକୁ ଅପେକ୍ଷା। ରାତି ପାଇଲେ ଲକ୍ଷ୍ମୀ ପୂଜା। ଶିଳ୍ପୀ ତାର ଶେଷ ସ୍ପର୍ଶ ମା ଲକ୍ଷ୍ମୀଙ୍କ ଦେହରେ ଦେବା ପାଇଁ ଜୋରଦାର ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି। ତେବେ ଆସନ୍ତୁ ଦେଖିବା ଏ ସୁନ୍ଦର ଦୃଶ୍ୟକୁ।
ଗୋଟେ ଯାହା ଗୋଟେ ଫ୍ୟାନ୍ଟା ନେଇକି ଆଇଲା, ନୂଆ ଫ୍ୟାନ୍ଟା କିଣା ହେଇକି ଆଇଲା। ଏଇ ଶୁଣି ଇଏ ଦାଦା ତାଙ୍କର ରଙ୍ଗ ଚଲେଇଛନ୍ତି। ଇଏ 30ଟା ଖଣ୍ଡ ସଫଳ ଖାଇସାରିଲାଣି। କହୁଛି ପୂଜା ଭେଟି ଦିଅ, 300 ଟଙ୍କା ଦେଲି, କହୁଛି 300 ମାନେ ରାଉଣ୍ଡ କରିକି ଦିଅ।
ସତ କଥା, ମୁଁ ଏଇ ମିନୁ ଆସିନି, ମିନୁ।
ରହିଥା। ଏଇ ଶୁଣି ଆମର ମହାନ ଲୋକ ଆଇଲେ, ତୁମର ଯାହା କହିବା କଥା ତାକୁ କୁହ। କଣ କହିବା ଏ ବିଷୟରେ?
ତୁମ ମେମ୍ବର ମୋ ଦଶହରା ଭେଟି କାହିଁ?
ଦଶହରା ଭେଟି କଣ ତମ ବାରିକ?
ବାରିକ କାହିଁକି? ମୁଁ ତ ମିସ୍ତ୍ରୀ ଯାଇକି 1000 ଟଙ୍କା ଖମର
ସିଏ ଦେଖୁଛ ଆମ ଅନୁଷ୍ଠାନ କଥା ଦେଖ, ଆମ ଅନୁଷ୍ଠାନ
ଆଉ ତୁମ ଅନୁଷ୍ଠାନ ହେଲେ ନିହାତି 50 ଟଙ୍କା ତ ବେଶୀ ହବ ଜଣକା।
ହେଲା ଅଛି, ହେଲା 50 ଟଙ୍କା ଦେଖ। ତୁ ଏଟା ଚଲେଇନୁ କି ବେ?
ମୁଁ ନ ଆସିଥାନ୍ତି ନାହିଁ।
ରହିଥା।